ରାଜ୍ୟରେ ରହିଛି 2314ରୁ ଉର୍ଦ୍ଧ୍ୱ ଲଗଜୁରି ହୋଟେଲ। ପ୍ରତି ଲକ୍ଷେ ଲୋକରେ 107 ହୋଟେଲ ରୁମ୍। ହାଇଏଣ୍ଡ ମଧ୍ୟମ ବର୍ଗ ହୋଟେଲ ବୃଦ୍ଧିକୁ ଫୋକସ୍। ରାଜ୍ୟ ଅଭିବୃଦ୍ଧିରେ ପର୍ଯ୍ୟଟନ କ୍ଷେତ୍ରର ଯୋଗଦାନକୁ ବଢ଼ାଇବା ଉପରେ ଏବେ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ଗତ 4 ବର୍ଷରେ ରାଜ୍ୟର ସବୁ ବର୍ଗରେ ହୋଟେଲ ସଂଖ୍ୟାରେ ହୋଇଛି ଅଭିବୃଦ୍ଧି। କିନ୍ତୁ ଅଧିକ ଖର୍ଚ୍ଚ କରୁଥିବା ବର୍ଗ ଏବଂ ମଧ୍ୟମ ଖର୍ଚ୍ଚ କରୁଥିବା ବର୍ଗ ବେଶ୍ ଆଖିଦୃଶିଆ ଅଭିବୃଦ୍ଧି କରୁଛି। ଏମ୍ଏସ୍ଜି ବର୍ଗ ୬% ଏବଂ ଏସ୍ଏଚ୍ଜି ବର୍ଗ ୮.୨% ହାରରେ ବଢ଼ୁଥିବା ନେଇ ପର୍ଯ୍ୟଟନ ବିଭାଗର ଏକ ରିପୋର୍ଟରୁ ଜଣାପଡ଼ିଛି। ସରଳ ଭାବେ କହିବାକୁ ଗଲେ ରାଜ୍ୟରେ ଲଗଜୁରି ହୋଟେଲ ଶିଳ୍ପର ଅଭିବୃଦ୍ଧି ସର୍ବାଧିକ ବା ୮.୨%। ପର୍ଯ୍ୟଟନ ବିଭାଗର ସୂଚନା ମୁତାବକ 2314ରୁ ଉର୍ଦ୍ଧ୍ୱ ହୋଟେଲ ମଧ୍ୟରୁ ଏସ୍ଏଚ୍ଜି ବା ଅଧିକ ଖର୍ଚ୍ଚ କରୁଥିବା ହୋଟେଲ ସଂଖ୍ୟା 453। ଏହାକୁ ଦେଖିଲେ ହାଇଏଣ୍ଡ ଆକୋମୋଡେସନ ପ୍ରପର୍ଟିଗୁଡ଼ିକ ରାଜ୍ୟରେ ଦ୍ରୁତ ଭାବେ ବିକଶିତ ହେଉଛି। ସେହିଭଳି ଏମ୍ଏସ୍ଜି ବା ମଧ୍ୟମ ଖର୍ଚ୍ଚ ବର୍ଗରେ ହୋଟେଲ ସଂଖ୍ୟା ରହିଛି 690। ଏଲ୍ଏସ୍ଜି ବର୍ଗରେ 1171 ହୋଟେଲ ରହିଥିବା ବେଳେ ଏ କ୍ଷେତ୍ରରେ ଅଭିବୃଦ୍ଧି ୧.୩% ରହିଛି, ଯାହା ଏସ୍ଏଚ୍ଜି ଏବଂ ଏମ୍ଏସ୍ଜି ତୁଳନାରେ ଅପେକ୍ଷାକୃତ କମ୍। ପର୍ଯ୍ୟଟନ ବିକାଶ ଲାଗି ରାଜ୍ୟ ଏସ୍ଏଚ୍ଜି ଏବଂ ଏମ୍ଏସ୍ଜି ବର୍ଗ ହୋଟେଲ ଏବଂ ରୁମ୍ ବଢ଼ାଇବା ଉପରେ ଏବେ ଫୋକସ୍ କରିଛି। ହୋଟେଲଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ଯୋଗାଣ ହେବାର ଆବଶ୍ୟକତା ରହିଛି ବୋଲି ପର୍ଯ୍ୟଟନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତି 1 ଲକ୍ଷ ଜନସଂଖ୍ୟାରେ ହୋଟେଲ ରୁମ୍ ସଂଖ୍ୟା ରହିଛି 107। ପୁରୀ, ଖୋର୍ଦ୍ଧା, ଝାରସୁଗୁଡ଼ା, ବାଲେଶ୍ୱର, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରତି ଲକ୍ଷେ ଜନସଂଖ୍ୟାରେ ହୋଟେଲ ରୁମ୍ ସଂଖ୍ୟା 100ରୁ ଅଧିକ। ପୁରୀରେ 21 ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ଖୋର୍ଦ୍ଧାରେ 19, ଝାରସୁଗୁଡ଼ାରେ 5, ବାଲେଶ୍ୱରରେ 22, ସମ୍ବଲପୁର ଓ ସୁନ୍ଦରଗଡ଼ରେ 7ଟି ଲେଖାଏଁ ସ୍ଥଳୀ ରହିଛି। ଅନ୍ୟପଟେ ନୟାଗଡ଼, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର, ଯାଜପୁର ଏବଂ କେନ୍ଦୁଝରରେ 1 ଲକ୍ଷ ଜନସଂଖ୍ୟାରେ ହୋଟେଲ ରୁମ୍ ଅତି ନଗଣ୍ୟ ରହିଛି। ନୟାଗଡ଼ରେ ଏହା 24 ରହିଥିବା ବେଳେ କେନ୍ଦ୍ରାପଡ଼ାରେ 12, ମୟୂରଭଞ୍ଜରେ 40, ଗଞ୍ଜାମରେ 49.8, ବଲାଙ୍ଗୀର 43.2, ଯାଜପୁର 53.7 ଓ କେନ୍ଦୁଝର 60.7 ରହିଛି। ଏସବୁ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ସଂଖ୍ୟା ଢେର ଅଧିକ। ନୟାଗଡ଼ରେ 14 ପର୍ଯ୍ୟଟନ ସ୍ଥଳ ରହିଥିବା ବେଳେ କେନ୍ଦ୍ରାପଡ଼ାରେ 12, ମୟୂରଭଞ୍ଜରେ 12, ଗଞ୍ଜାମ 22, ବଲାଙ୍ଗୀର 10, ଯାଜପୁର 19 ଏବଂ କେନ୍ଦୁଝରରେ 16 ପର୍ଯ୍ୟଟନ ସ୍ଥଳ ରହିଛି। ପର୍ଯ୍ୟଟନ ଶିଳ୍ପର ବିକାଶ ଲାଗି ରାଜ୍ୟ ପର୍ଯ୍ୟଟନ ନୀତିରେ ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟନର ପ୍ରଚାର ପ୍ରସାର କରୁଛି। ରାଜ୍ୟକୁ ଆଡଭେଞ୍ଚର ଟୁରିଜିମ୍ ହବ୍ ଭାବେ ଗଢ଼ି ତୋଳିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ନୂଆ ହୋଟେଲ ଏବଂ ସମ୍ପ୍ରସାରଣ କ୍ଷେତ୍ରରେ 20 କୋଟି ଟଙ୍କା ଯାଏଁ ସବସିଡି ଦେଉଛନ୍ତି ରାଜ୍ୟ ସରକାର। ଅଧିକ ସଂଖ୍ୟକ ହୋଟେଲ ଏବଂ ରିସର୍ଟ ସ୍ଥାପନ ଦ୍ୱାରା ରାଜ୍ୟକୁ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକ ଟାଣିବାର ଲକ୍ଷ୍ୟ ରହିଛି। ଏ ଦିଗରେ ଶିଳ୍ପ ଅଂଶୀଦାରଙ୍କ ସହ ମିଳିତ ହୋଇ ରାଜ୍ୟ ସରକାର କାମ କରୁଥିବା ଅଧିକାରୀ କହିଛନ୍ତି। Bureau report, Pramey.com।